ଯୋଉମାନେ ଭାବୁଛ ITI ପରେ କିଛି ନାହିଁ, ମାନେ ତମେ ବୋଲି ନୁହଁ, ସୋସାଇଟିରେ, ଆମ ସୋସାଇଟିରେ ବି ଭାବନ୍ତି ତା ଦ୍ୱାରା କିଛି ହେଲାନି, ସେଥିପାଇଁ ITI ପଢ଼ିଲା ଭାବୁଥିବେ କି ନାହିଁ? ତମେ ଏମିତି କିଛି ଲୋକ ଦେଖିଥିବ ଯିଏ କଥାବାର୍ତ୍ତା ହେଉଥିବେ, ଆଉ କିଛି ମିଳିଲାନି, ITI ପଢ଼ିଲୁ। କେହି କହିଛନ୍ତି ଲୋକ? କାହିଁ କହିଲେ ନା, ସେମାନେ ଭାବୁଛନ୍ତି ଯେ ITI କିଛି ନାହିଁ, ITI ପରେ କିଛି ନାହିଁ, ମାନେ ବୋଧେ ତାକୁ କିଛି ମିଳିଲାନି, ଅଳିଆ ପିଲାଟା ବୋଧେ କିଛି ଜାଣିନି, ପାଠ ପଢ଼ା ITI ପଢ଼ିଲା, ତା ଦ୍ୱାରା ହେବ କ'ଣ ITI ପଢ଼ିଲା। ସେ କାହିଁ କହୁଛି? Because ସେ ଜାଣିନି।
Basically backbenchers. Okay, ତମେ ଯୋଉ ଏବେ ଷ୍ଟେଜରେ ଅଛ, ମୁଁ ସେ ଷ୍ଟେଜକୁ 5 ଇୟର ତଳେ କ୍ରସ୍ କରିକି ଆସିଛି। ଓକେ, ତ ମୁଁ ଗୋଟେ କମ୍ପାନୀକୁ ଅଡିଟ୍ ପାଇଁ ଯାଇଥିଲି। ଓକେ, ସେଇଠି ଗୋଟେ ପର୍ସନକୁ ମିଶିଲି, ତା ନାଁ ଥିଲା ହନୁମନ୍ତା। ସେ ମୋଠୁ ପାଖାପାଖି 20 ଇୟର୍ସ ସିନିୟର ହେବେ, ବଟ୍ ଆଜ୍ ଏ ପୋଷ୍ଟ ମୁଁ ଅଡ଼ିଟର ଥିଲି, ସେ ମୋ ତଳେ ମୋ ହେଲ୍ପ ପାଇଁ ସେ ଥିଲେ। ସେ କମ୍ପାନୀରେ ସିଏ ଜଷ୍ଟ ଓନ୍ଲି ITI କରିଥିଲେ, ଓନ୍ଲି ITI କରିଥିଲେ। ତାଙ୍କ ପାଖରେ 10 ଇୟର ଏକ୍ସପିରିଏନ୍ସ ଥିଲା ITIରେ କାମ କରିକି। ସେ ଇଲେକ୍ଟ୍ରିକାଲ ଥିଲେ, ଇଲେକ୍ଟ୍ରିକାଲ ତାଙ୍କ ପାଖରେ 10 ଇୟର ଏକ୍ସପିରିଏନ୍ସ। ଇଲେକ୍ଟ୍ରିକାଲ କ'ଣ ବଡ଼ ବଡ଼ କାମ? ତ ସେ କହିଲେ କି ଆମେ ବଡ଼ ବଡ଼ କମ୍ପାନୀ ସେଠି ଫ୍ୟାନ୍ ବନଉ, ନହେଲେ ଇଲେକ୍ଟ୍ରିକାଲ ମେସିନ୍ସ ଅଛି, ତାକୁ ରିପେୟାର କରିବୁ। ଓକେ, ଯୋଉ ବଡ଼ ବଡ଼ କମ୍ପାନିଜ ଅଛି ନା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯୋଉଠି ଅଛି, ସେଇଠି ଗୋଟେ ଇଲେକ୍ଟ୍ରିକାଲ ITI ନଥାନ୍ତି, ITI ପିଲା ନଥାନ୍ତି, ସେଠି ବହୁତ ସାରା ଥାନ୍ତି। ସେମାନେ ଖାଲି ଫୋନ୍ ଯିବ, ସେମାନେ ଯଦି କିଛି ପ୍ରୋବ୍ଲେମ୍ ହେଲା ଖାଲି ଫୋନ୍ କରିବେ, ତାଙ୍କେ "ଓକେ ସାର୍, ଆସୁଛୁ", ଆସିବେ, ସେ କାମଟା ସାରିଦେବେ, ପଳେଇବେ। ଲାଇଫରେ ବହୁତ କିଛି ଜିନିଷ ଅଛି ତମକୁ ନୂଆରେ ଜାଣିବା ପାଇଁ ପଡ଼ିବ, ଠିକ ଅଛି? ଏବେ ଯୋଉ ITI କରୁଛ, ଏବେ ତମେ ଫାର୍ଷ୍ଟ ଇୟର ନା second year? First year, second year ମିଶିକି ଅଛ ନା? ସେକେଣ୍ଡ ଇୟର ପିଲା ଯାହା ଜାଣିଛନ୍ତି, ତମେ ସେଟା ଜାଣିଛ କି? ତମେ ସେଟା ନୂଆ ଜାଣିବ ନା? ଲାଇଫରେ ସବୁ କିଛି ନ୍ୟୁ ଏକ୍ସପେରିମେଣ୍ଟ କରିବା ପାଇଁ ଟ୍ରାଏ କର। ସେଟା ତମ ସ୍କିଲ୍ସ ହଉ, ତମ ସ୍କିଲ୍ସ ବାହାରେ ହଉ, ତମ ସରାଉଣ୍ଡିଙ୍ଗସ୍ ହଉ, ସରାଉଣ୍ଡିଂ ବାହାରେ ହଉ। ଆଉ ସବୁବେଳେ ଟ୍ରାଏ କର କି କିଛି ସ୍ମାର୍ଟ ସିଟିଜ୍ ବୁଲିବି, ଠିକ ଅଛି ନା?
କେତେ ଜଣ ଭୁବନେଶ୍ୱର ଯାଇ ବୁଲିକି ଆସିଛୁ? ହାତରେ ଯାଇଛନ୍ତି ପିଲା ନାଇଁ?
କୋଲକାତା କିଏ ଯାଇଛ?
ନା।
ବେଙ୍ଗଲ?
ହାଇଦ୍ରାବାଦ, ହାଇଦ୍ରାବାଦ?
ବେଙ୍ଗଲ?
ବିଶାଖାପଟନମ?
ବହୁତ ବିଶାଖାପଟନମ ବହୁତ ଯାଇଥିବେ, ଆରକେ ବିଚ୍ ନାଇଁ? ହଁ, ସେ ବନ୍ଦା ବଢିଆ। ହଁ, କହୁଛି, ତମକୁ ହିଁ କହୁଛି ଭାଇ। ଲାଇଫରେ ସବୁବେଳେ ନା କିଛି ସ୍ମାର୍ଟ ସିଟିଜ୍ ବୁଲିବା ପାଇଁ ଟ୍ରାଏ କର, ସେ ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ କର, ଟ୍ରାଏ କର କି ସେମାନଙ୍କ ସହିତ ମିଶିବା ପାଇଁ। ତାଙ୍କ ଲାଇଫଷ୍ଟାଇଲ୍ ଦେଖ। ଲାଇଫଷ୍ଟାଇଲ୍ ମାନେ ଦେଖୁନି କି ପବ୍ ଯାଉଛି ରାତି 2ଟା ପର୍ଯ୍ୟନ୍ତ, ରାତି 2ଟାରେ ଆସି ପବ୍ରୁ ଶୋଉଛି। ଓକେ, ତାଙ୍କୁ ଫଲୋ କର। କ'ଣ ଲାଇଫଷ୍ଟାଇଲ୍ ନିଜ ଭିତରେ ଗ୍ରୋ କର। ତମେ ଏବେ ମାଲକାନଗିରିରେ ଅଛ, ତମେ ଯଦି ବେଶୀ ନାହିଁ ୟାର ଭୁବନେଶ୍ୱର ନେଇ ଛାଡ଼ିଦେବି ନା, ସେ ପିଲା ତମକୁ 10 ସେକେଣ୍ଡରେ ବିକିଦେବେ। ବାର ବାର ଆମେ ତା ଉପରେ କାମ କରିବା ତ ସେଇଟା ଆହୁରି ପିଓର ହବ ନା। ଥରେ ଖରାପ ହବ, ଦିଥର ଖରାପ ହବ, ଇଲେକ୍ଟ୍ରିକାଲ ଜିନିଷ ୟାର ଖରାପ ହେଇଯିବ, I can understand. ଥରେ ଖରାପ ହବ, ଦିଥର ଖରାପ ହବ, ତିନିଥର ତ ଖରାପ ହବନି ନା, ଚାରିଥର ତ ଖରାପ ହବନି ନା। ଚାରିଥର ଖରାପ ହେଲା, ପାଞ୍ଚ ଥର ତ ଖରାପ ହବନି ନା। ଗୋଟେ ଥର ତ ସକ୍ସେସ୍ ମିଳିବ। ସେ ସକ୍ସେସ୍ ହିଁ ତ ବଡ଼ କଥା ନା। ଲାଇଫରେ ଆଉ କ'ଣ ଦରକାର? ସକ୍ସେସ୍ ହିଁ ଦରକାର ନା। ପାଠ ପଢୁଛେ କ'ଣ ପାଇଁ? ସକ୍ସେସ୍ ପାଇବା ପାଇଁ ନା?
ହଁ ସାର୍।
କଣ ଏତିକି ପିଲା ସକ୍ସେସ୍ ଆଉ କିଏ ସକ୍ସେସ୍ ପାଇବନି?
ହବ ସାର୍।
ଜୋସ୍ ଅଛି, ସମସ୍ତ ଅଲଗା ଅଲଗା ଥାଏ। ଓକେ, ୱେଲ୍, ଛାଡ଼, ପାଠ ଛାଡ଼, ଟିକେ ସୋସିଆଲ ମିଡ଼ିଆ ଉପରେ ଯିବା। ଓକେ, ତ କେତେ ଜଣଙ୍କ ଇନଷ୍ଟାଗ୍ରାମ ଆଇଡି ଅଛି? ଲାଜ କରନି, ସମସ୍ତ ଅଛି, I know that. କେତେ ଜଣଙ୍କ ଲିଙ୍କଡଇନ୍ ଆଇଡି ଅଛି? ଲିଙ୍କଡଇନ୍?
ଅଛି।
ନୌକରି?
ନୌକରିରେ ବି ଅଛି।
ଅପଡେଟେଡ୍ ରହୁଛ?
ନାଇଁ।
ହୁଁ, ଆଉ ଯେତିକି ଲିଙ୍କଡଇନ୍ ଆଇଡି ନାହିଁ, କ୍ରିଏଟ୍ କର। ବହୁତ ପିଲା ଅଛନ୍ତି ITI କରିଦିଅନ୍ତି, ତାପରେ କୁହନ୍ତି ଆମକୁ ଜବ୍ ମିଳିଲାନି। ଭାଇ, ଜବ୍ ପୋର୍ଟାଲ, କିଛି ଜବ୍ ପୋର୍ଟାଲ ନାଁ ଜାଣିଛ, ଯୋଉଟାକି ଓଡ଼ିଶା ବି ଓଡ଼ିଶା ବାହାରେ ବି ଥାଏ, ଜାଣିଛ?
ପଚାରୁଛି ତମକୁ, ଲାଷ୍ଟ ଶୁଣାଯାଉଛି ମୁଁ ନାହିଁ? ଓକେ, ପାଖରେ ରଖ। ଯେତେବେଳେ ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ଗ୍ରୋ ନ ହେଇଛି, ତମେ ନିଜେ ଗ୍ରୋ ହେଇପାରିବନି। ମାଇଣ୍ଡ ସେଟ୍ ଥିବ ତମର ମାଲକାନଗିରି ଭିତରେ ମୁଁ